ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିଠାରୁ ଆରମ୍ଭ ହୋଇଯାଉଛି ଗୃହଲକ୍ଷ୍ମୀ ଯୋଗ। ରାଶିର ପରିବର୍ତ୍ତନ କରୁଥିବା ଶୁକ୍ର ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ତିନି ଗୋଟି ରାଶିର ରାଜଯୋଗ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ରାତାରାତି ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ ସରିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଧନୀ ଏବଂ ଏହିମାନଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ସୁଖ, ଶାନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିର ପରିବର୍ତ୍ତନ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବଧାନ ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ହୋଇଥାଏ ଏବଂ ବହୁତ ଶୁଭଯୋଗ ସୃଷ୍ଟି ହୋଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରଙ୍କର ରାଶିର ପରିବର୍ତ୍ତନ ହେତୁ ଶୁଭଯୋଗ ସୃଷ୍ଟି ହୋଇଛି। ବାସ୍ତବରେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଏବଂ ବୃହସ୍ପତି ଏକ ଗୃହଲକ୍ଷ୍ମୀ ଯୋଗ ସଂଗଠନ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୃହଲକ୍ଷ୍ମୀ ଯୋଗକୁ ଅତ୍ୟନ୍ତ ଶୁଭ ଏବଂ ଉପକାରୀ ଯୋଗ ଭାବେ ବିବେଚନା କରାଯାଏ। ଯେତେବେଳେ ବି ଏପରି ଏକ ମିଶ୍ରଣ ସୃଷ୍ଟି ହୁଏ, ଲୋକଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସମ୍ପତ୍ତି ସବୁ ଭରିଯାଏ। ଏବଂ ସେହିପରି ଶାସ୍ତ୍ର ଅନୁଯାୟୀ ଯେତେବେଳେ ଶୁକ୍ର ଏବଂ ବୁଧ ଏବଂ ବୃହସ୍ପତି ତିନୋଟି ଗ୍ରହ ଉଚ୍ଚରେ ଥାଆନ୍ତି, ସେତେବେଳେ ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ ଏବଂ ରାଶିର ନବମ ଗୃହରେ ଶୁଭ ଯୋଗ ହୋଇଥାଏ। ଏବଂ ସେହିପରି ଯେଉଁ ବ୍ୟକ୍ତିର ରାଶିରେ ଗୃହଲକ୍ଷ୍ମୀ ଯୋଗ ସଂଗଠନ ହୋଇଥାଏ, ସେ ବହୁତ ଭାଗ୍ୟବାନ ଏବଂ ଜୀବନ ସାରା ଅର୍ଥର ଅଭାବ ରୁହେ ନାହିଁ। ଏବଂ ସେହିପରି ଶୁକ୍ର ହେଉଛନ୍ତି କନ୍ୟା ରାଶିର ନବମ ଘରର ପ୍ରଭୁ। ତେଣୁ ଗୃହଲକ୍ଷ୍ମୀ ଯୋଗ କାରଣରୁ ଏବେଠାରୁ ତିନି ରାଶିର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଏହି ତିନି ରାଶି ଏବେଠାରୁ ଅତ୍ୟନ୍ତ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ତିନି ରାଶିଙ୍କ ଉପରେ ବରଷିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନି ରାଶିଙ୍କ ବିଷୟରେ, ଯାହାର କି ଏବେଠାରୁ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଯାହାକି ଆପଣମାନଙ୍କ ରାଶି ମଧ୍ୟ ଥାଇପାରେ, ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ହୃଦୟରେ ଲେଖିଦିଅନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଗୃହଲକ୍ଷ୍ମୀ ଯୋଗ ଅତ୍ୟନ୍ତ ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ଉପରେ ହୋଇଥାଏ ଏବଂ ଯେଉଁ ରାଶିଙ୍କ ଉପରେ ଏହି ବୃହତ ଗୃହଲକ୍ଷ୍ମୀ ଯୋଗ ହୋଇଥାଏ, ସେହିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହୋଇଥାଏ, ଯାହାକି ଏବେଠାରୁ ଏହି ରାଶିଙ୍କ ଉପରେ ଗୃହଲକ୍ଷ୍ମୀ ଯୋଗ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା ପ୍ରଥମ ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ ଏବଂ ଏହି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ ସମସ୍ୟା ଏବେଠାରୁ ଦୂର ହେବା ପାଇଁକି ଯାଉଅଛି। ଏବଂ ଏହି ଗୃହଲକ୍ଷ୍ମୀ ଯୋଗ ବୃଷ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ଏବଂ ଉପକାରିତା ବୋଲି ପ୍ରମାଣ ହେଇଛି। ଏବଂ ଗୃହଲକ୍ଷ୍ମୀ ଯୋଗ ଗଠନ ହେତୁ ବୃଷ ରାଶିର ଲୋକମାନେ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପାଇବେ ଏବଂ ଏହି ରାଶିର ବ୍ୟକ୍ତିମାନେ ସମାଜରେ ସମ୍ମାନ ଅର୍ଜନ କରିବେ। ବିଚାର ବୁଦ୍ଧି କାର୍ଯ୍ୟ ଶୀଘ୍ର ଶେଷ ହେବ। ଆର୍ଥିକ ସମୃଦ୍ଧି ଅତ୍ୟନ୍ତ ଭାବରେ ବଢ଼ିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ ଏବଂ ସେହି କାର୍ଯ୍ୟରେ ଆପଣମାନେ ଅତ୍ୟନ୍ତ ସଫଳ ଲାଭ ମଧ୍ୟ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାର କି ପୂର୍ବରୁ ଯେକୌଣସି କାର୍ଯ୍ୟ ମଧ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ଏବେଠାରୁ ସଫଳ ଲାଭ କରିବେ ଏବଂ ସେହିପରି ଆପଣମାନଙ୍କ ପରିବାରରେ ଏବେଠାରୁ ବହୁତ ସୁଖ ସମୟ କଟେଇବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶ ଯାତ୍ରା କରିବା ପାଇଁକି ଚାହୁଁଥିଲେ, ଏବେଠାରୁ ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଆପଣମାନଙ୍କର ବିଦେଶ ଯାତ୍ରା ବି ଯୋଗ ହେବ ଏବଂ ଆପଣଙ୍କର ସେହି ବିଦେଶ ଯାତ୍ରା ମଧ୍ୟ ସଫଳ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁକି ବି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏହି ସମୟରୁ ଆପଣମାନଙ୍କର ଆଗକୁ ଯେକୌଣସି ଏକ୍ଜାମ୍ ମଧ୍ୟ ଆସୁଥିବ, ଆପଣମାନେ କୃତଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ବେରୋଜଗାର ଥିଲେ, ଏବେଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆସିଯାଇଛି ବହୁତ ସୁବର୍ଣ୍ଣ ସୁଯୋଗ, ଯାହାକି ଏବେଠାରୁ ରୋଜଗାରର ନୂଆ ନୂଆ ପନ୍ଥା ମିଳିବା ପାଇଁକି ଯାଉଅଛି। ଏବଂ ଆପଣମାନେ ଯଦି ନିଜର ମନପସନ୍ଦର ଚାକିରି ଖୋଜୁଥିଲେ, ଏବେଠାରୁ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ମଧ୍ୟ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ, ଆପଣଙ୍କର ସେହି ବିଜନେସ୍ରୁ ବହୁତ ଲାଭ ହେବ ଏବଂ ଆପଣମାନେ ନିଶ୍ଚିତ ସଫଳ ହେବେ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣମାନଙ୍କର ଏବେଠାରୁ ଆର୍ଥିକ ପରିସ୍ଥିତିରେ ବହୁତ ସୁଦୃଢ଼ ମିଳିବ ଏବଂ ଆପଣମାନଙ୍କର ଯେତେ ସବୁ ପୂର୍ବରୁ ମନରେ ନିଜର ଇଚ୍ଛା ଥିଲା, ତାହା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଚାଲନ୍ତୁ ଏବେ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଏବେଠାରୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଏମାନଙ୍କର ବହୁତ ଶୁଭ ଫଳ ପ୍ରାପ୍ତି କରିବ। ଏହି ଗୃହଲକ୍ଷ୍ମୀ ଯୋଗ ଏମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି, ଯାହାକି ଏହି ଯୋଗ ସୃଷ୍ଟି ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ପରିସ୍ଥିତି ଏବେଠାରୁ ବହୁତ ଭଲ ହେବା ପାଇଁ ଯାଉଛି, ଯାହାକି ଏବେଠାରୁ ଏମାନଙ୍କର କୌଣସି ଅଚାନକ ଧନ ପ୍ରାପ୍ତିର ବି ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଯେକୌଣସି କାର୍ଯ୍ୟ କରିବେ ମଧ୍ୟ ତାହା ଅତ୍ୟନ୍ତ ସଫଳ ହେବ ଏବଂ ସେହି କାର୍ଯ୍ୟରେ ବହୁତ ଅଧିକ ମାତ୍ରାରେ ଆପଣମାନଙ୍କୁ ଲାଭ ମଧ୍ୟ ହେବ। ଏବଂ ସେହିପରି ଆପଣମାନେ ଯେଉଁ ବଡ଼ ବ୍ୟବସାୟ କରୁଛନ୍ତି, ସେହି ବ୍ୟବସାୟରେ ବି ଆପଣମାନଙ୍କୁ ବଡ଼ ଡିଲ୍ ମଧ୍ୟ ମିଳିବାର ବହୁତ ଭଲ ସଂଯୋଗ ବନୁଅଛି। ଏବଂ ସେହିପରି ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ପୈତୃକ ସମ୍ପତ୍ତି ମଧ୍ୟ ବିକ୍ରି ହେବାର ଅଛି, ଯାହାଫଳରେ କି ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଟଙ୍କା ମଧ୍ୟ ମିଳିବାର ଅଛି। ସେହିପରି ଆପଣମାନେ ଯଦି ନୂତନ ଘର ବନେଇବା ପାଇଁ ଚାହୁଁଥିଲେ କିମ୍ବା ନୂତନ ଗାଡ଼ି ବି କିଣିବା ପାଇଁ ଚାହୁଁଥିଲେ, ଯାହାକି ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କ ପାଇଁକି ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଭୂମି ଏବଂ ମଧ୍ୟ ଘର କରିପାରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଥିଲେ, ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ। ଆପଣମାନଙ୍କର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆପଣମାନଙ୍କ ଆସୁଥିବା ଏକ୍ଜାମରେ ମଧ୍ୟ ସଫଳ ହେବେ। ଏବଂ ସେହିପରି ଯେଉଁମାନେ କମ୍ପିଟିଟିଭ୍ ପରୀକ୍ଷା ଦେବା ପାଇଁକି ଯାଉଛନ୍ତି, ସେମାନଙ୍କର କମ୍ପିଟିଟିଭ୍ ପରୀକ୍ଷାରେ ଅତ୍ୟନ୍ତ କୃତଲାଭ କରିବେ ଓ ଆପଣମାନଙ୍କର ଏହି ସମାଜରେ ମାନ ସମ୍ମାନର ବି ପ୍ରତିଷ୍ଠା ହେବ। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କ ପରିବାରରେ ବହୁତ ସୁଖ ସମୟ କାଟିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ସେହିପରି ଯେଉଁମାନେ କି ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଆଗକୁ ନିଶ୍ଚିତ ବହୁତ ବଡ଼ ଖୁସିର ଖବର ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ସନ୍ତାନମାନଙ୍କ ତରଫରୁ ବି ବହୁତ ବଡ଼ ଖୁସିର ଖବର ମିଳିବ, ଯାହାକି ଏମାନଙ୍କର ଭାଗ୍ୟର ପରିବର୍ତ୍ତନ କରିଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ଉପରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିଛି, ଯାହାକି ହେଉଛି କୁମ୍ଭ ରାଶି। ଯାହାକି ଏବେଠାରୁ ଗୃହଲକ୍ଷ୍ମୀ ଯୋଗ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ସଫଳତା ଆଣିଦେବ ଏବଂ ଏମାନଙ୍କୁ ବହୁତ ଶୁଭ ଫଳ ମଧ୍ୟ ଦେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ବହୁତ ପରିବର୍ତ୍ତନ ହେବ, ଯାହାକି ଆଗାମୀ ସମୟ ଅତ୍ୟନ୍ତ ଶୁଭ ସମୟ ଆସୁଛି। ଏହି ସମୟରେ ଆପଣମାନେ ଯେକୌଣସି ଆଗକୁ କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ, ଆପଣମାନଙ୍କର ସେହି ନୂତନ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ଏବେଠାରୁ ଦୂର ହେବ, ଯାହାକି ଗୃହଲକ୍ଷ୍ମୀ ଯୋଗ ଆରମ୍ଭ ହୋଇଥିଲେ ଯେତେ ସବୁ ଆର୍ଥିକ ସମସ୍ୟା ଥାଏ, ତାହା ସବୁ ଦୂର ହୁଏ। ଏବଂ ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ବହୁତ ଦୁଃଖ କଷ୍ଟର ସମୟ ମଧ୍ୟ କାଟିଛନ୍ତି। ଏବେଠାରୁ ଆଖିରୁ ଲୁହ ପୋଛିବାର ସମୟ ଆସିଯାଇଛି, ଯାହାକି ଏହି ଗୃହଲକ୍ଷ୍ମୀ ଯୋଗ ଆପଣମାନଙ୍କ ପାଇଁକି ବହୁତ ଖୁସି ଆଣିଦେବ। ଏବେଠାରୁ ଆଖିରୁ ଲୁହ ପୋଛି ଦିଅନ୍ତୁ ଏବଂ ଆପଣମାନେ ଏହି ଶୁଭ ସମୟକୁ ଅନୁଭବ କରନ୍ତୁ ଏବଂ ଏହି ଶୁଭ ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଅତ୍ୟନ୍ତ ଭାବରେ ସଫଳ ହେବେ ଏବଂ ଆପଣମାନେ ଏବେଠାରୁ ମାନ ସମ୍ମାନ ସଫଳ ମଧ୍ୟ ହେବେ। ଏବଂ ଆପଣମାନଙ୍କର ଯଦି ଘର କିଣିବାର ସ୍ୱପ୍ନ ମଧ୍ୟ ଥିଲା, ସେହି ସ୍ୱପ୍ନ ମଧ୍ୟ ପୂରଣ ହେବ, ଯାହାକି ଆପଣମାନଙ୍କର ଗୃହଲକ୍ଷ୍ମୀ ଯୋଗ ବନୁଅଛି। ଏବେଠାରୁ ଆପଣମାନଙ୍କର ସମସ୍ତ ସ୍ୱପ୍ନ ମଧ୍ୟ ପୂରଣ ହେବ। ଏବଂ ସେହିପରି ହଠାତ୍ ଆପଣମାନଙ୍କୁ କେଉଁଆଡ଼ୁ ଅଧିକ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଚାକିରି କରୁଥିଲେ ଆପଣମାନଙ୍କର ଏବେଠାରୁ ଚାକିରିର ପ୍ରମୋସନ ମଧ୍ୟ ଯୋଗ ବନୁଅଛି ଏବଂ ଆପଣମାନଙ୍କୁ ଅଧିକ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ଏହି ସମୟରୁ ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ ଏବେଠାରୁ ଚାକିରି ଖୋଜିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ମନପସନ୍ଦର ଚାକିରି ଆପଣମାନଙ୍କ ପାଇଁକି ଅନେଇ ବସିଛି। ସେହିପରି ଆପଣମାନେ ଯଦି କୌଣସି ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ, ଆପଣମାନଙ୍କର ସେହି ବିଜନେସ୍ ଲାଭବାନ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବିଦେଶରେ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ କିମ୍ବା ବିଦ୍ୟା ଲାଭ କରିବା ପାଇଁ ଚାହୁଁଥିଲେ, ଅବଶ୍ୟ ଆପଣମାନଙ୍କ ପାଇଁକି ଆଗକୁ ବହୁତ ବଡ଼ ଯୋଗ ବନୁଅଛି। ଆପଣମାନେ ବିଦେଶରେ ଯାଇକି ଚାକିରି କରିପାରିବେ ଏବଂ ପାଠପଢ଼ା ମଧ୍ୟ କରିପାରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ଆଗକୁ ଆପଣମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ପାଇଁକି ଯୋଗ ବନୁଅଛି। ଏବଂ ସେହିପରି ବଡ଼ ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ସେହି ମୂଲ୍ୟବାନ ଜିନିଷ ଆପଣମାନଙ୍କ ପାଇଁକି ବହୁତ ବଡ଼ ଜିନିଷ, ଯାହାକି ସେହି ଜିନିଷ କିଣିବା ଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଯିବ। ଏବଂ ସେହିପରି ଆପଣମାନେ ଦୀର୍ଘ ଦିନ ଧରି ଯେତେ ସବୁ ଆପଣମାନଙ୍କ ପରିବାରରେ ଅଶାନ୍ତି ଝଡ଼ ମଧ୍ୟ ଚାଲୁଥିଲା, ସେହି ଝଡ଼ ଏବେଠାରୁ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପରିବାରରେ ଏବେଠାରୁ ବହୁତ ସୁଖ ସମୟ ଚାଲିବ ଏବଂ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଆପଣମାନଙ୍କର ଏବେଠାରୁ ସମାଜରେ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କର ଯେତେ ବି ସବୁ ଆର୍ଥିକ ସମସ୍ୟା ଥିଲା ଦୂର ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଏବେଠାରୁ ଅର୍ଥରେ ବହୁତ ଉନ୍ନତି ହେବ ଏବଂ ଆପଣମାନଙ୍କର ଯାହା ବି ପୂର୍ବରୁ କୋର୍ଟ କଚେରୀ ମାମଲା ଚାଲିଥିଲା, ତାହା ବି ମଧ୍ୟ ଏବେଠାରୁ ସୁରୁଖୁରୁରେ ସମାପ୍ତ ହେବ, ଯାହାକି ଆପଣଙ୍କ ରାଶିରେ ଏହି ଗୃହଲକ୍ଷ୍ମୀ ଯୋଗ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ ଏବଂ ଆପଣଙ୍କ ଜୀବନରେ ଖୁସି, ସୁଖ, ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କର ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ତ ଜାଣିଲେ ଏବେଠାରୁ ଏହି ତିନିଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଯୋଗ ବନୁଅଛି, ଯାହାକି ଗୃହଲକ୍ଷ୍ମୀ ଯୋଗ, ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ଭାଗ୍ୟରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।